Hello, hi guys, welcome back to my YouTube channel Vlogs ଅଙ୍କିତାକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଇ ଦ we, ଆମେ ସବୁ ସାଙ୍ଗମାନେ ବାହାରିଲୁ ଆମ ମୁନିଗୁଡ଼ା ଲକ୍ଷ୍ମୀପୂଜା ଦେଖିବା ପାଇଁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ମୁନିଗୁଡ଼ା ଲକ୍ଷ୍ମୀପୂଜା ବୁଲନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି ତ ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା।
ହଉ ହଉ, ହାଇ କତ, ହାଇ।
ଚାଲ ବୁଲେଇ ନେମି ଆମର୍ ଗାଁ, କଲେ ନ ତତେ ମୋର୍ ବାପା ମା। ନାଇଁ ଭାବ ପିଲା ଆଏ ଲଫଡ଼ିଆ, ମୁଇଁ ପିଲା ଏ ବେବି ବଢ଼ିଆ, ତୁଇ ଆଉ ବେବି ମୋର୍ ଗୁଡ଼ିଆ, ମୁଇଁ ପିଲା ଖାଟି ନୂଆ ପଡ଼ିଆ, ସମ୍ବଲପୁରିଆ ଏ ସମ୍ବଲପୁରିଆ ଏ।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା, ମାନି ଯା ବାବୁ ମୋର୍, ନାଇଁ କର ତୁଇ ସବକେ ଅଥା, ନାଇଁ ଆସ ତୁଇ ଘର ତରା, ନାଇଁ କର ସେ ଠରା ନରା, କହିଲେ ଯେତେ ନାଇଁ ମାନୁଛି ରସିଆ ପିଲା।
କାଜେ ମତେ ନାଇଁ କହୁଛୁ, କାଜେ ମତେ ଯା କହୁଛୁ, ପାଉଛେ ଭଲ ତତେ, ତୁଇ ବି ମତେ ଭଲ ପା, ତୋର ପ୍ୟାର ଦି ହେଇଯାଏ ଫିଦା, ତୋର ବିନା ମୋର ଦିଲ ଅଧା, କହିଦେ ଦିଲର କଥା, ନେଇ କର ତୁଇ ମତେ ଅଥା, ଯେନ୍ ବାଟକେ ଯାଇସୁ ତୁଇ ଅଟକି ଥିସି ସେନ ମୁଇଁ, ଦିଲ ଧଡ଼କି ଯାଇସି ତତେ ଦେଖିଦେଲେ ସେନ ମୁଇଁ।
ସୋନା ସୁନ ସୁନ ସୁନ, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନାଇଁ ଯିବୁ ବେଲେ ମୋର୍ ଦିଲଟା ହେବା ବୁରା ହାଲ।
ତୁ ଥିଲେ ଲାଗୁଛି ଅଛି ଏ ପୃଥିବୀ, ତୁ ନଥିଲେ ଲାଗୁଛି ଧୂଆଁ ଧୂଆଁ। ତତେ ଦେଖି କାଇଁ ଲାଗୁଛି ପାଇ ଯାଇଛି ଖୋଜି ତୋ ପାଖେ ମୋ ଠିକଣା। ରବ୍ବା ରବ୍ବା ଓ ରବ୍ବା ରବ୍ବା, ରବ୍ବା ରବ୍ବା ଓ ରବ୍ବା ରବ୍ବା।
ତୁ ଥିଲେ ଲାଗୁଛି ରବ୍ବା ରବ୍ବା ଓ ରବ୍ବା ରବ୍ବା, ରବ୍ବା ରବ୍ବା ଓ ରବ୍ବା ରବ୍ବା।
କେବେ କେବେ ତତେ ସ୍ୱପ୍ନ ଭାବି ଚାଲି ଯାଏ ତୋ ପାଖକୁ, ଯଦି କହିବାକୁ ମୋ ଓଠ ଖୋଲେ ନା।
କିଛି କିଛି ତୁ ନ କହିବି, ମନ ମୋର ଶୁଣି ସାରିଛି, ସବୁ ଜାଣି ତୁ ହଉ ଅଜଣା। ପାଉଥିବି ଭଲ ତତେ, ପାଉଥିବି ଭଲ ତତେ, ତୁ ପା କି ନା।
ରବ୍ବା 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 ରବ୍ବା।
ରବ୍ବା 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 ରବ୍ବା
ରବ୍ବା।
ରବ୍ବା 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 ରବ୍ବା।
ହାଇ ଗାଇସ୍, ଆମମାନଙ୍କର ଯାତ୍ରା ବୁଲା ସରିଗଲା, ଏବେ ଯାଉଛୁ ଆମ ଘରକୁ। କେମିତି ଲାଗୁଛି ଯାତ୍ରା ସରିଲା ପରେ? ତମେ ଦିଟା ତ ରୁହ। କେମିତି ଲାଗିଲା ଯାତ୍ରା?
ବହୁତ ମଜା।
ବାନ୍ତି ହେଇଗଲା ପୁରା ଯାତ୍ରା ଦେଖି। କେମିତି ଲାଗିଲା?